ହାଇ ଫ୍ରେଣ୍ଡସ୍, ନଗେନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ ଜଣାଉଛି ନଗେନ ଅଫିସିଆଲ। ଓଡ଼ିଆର ଆଉ ଏକ ନୂଆ ସିନେମା ଆସୁଅଛି, ଯାହାକି ଫେସବୁକ୍ ଲାଇଭ୍ରେ ଆପଣମାନଙ୍କର ପ୍ରିୟ ରିପୋର୍ଟର, ୱାନ୍ ଆଣ୍ଡ ଓନ୍ଲି ଯିଏକି ରିପୋର୍ଟର ଶ୍ରୀରାମ ରାୟ ଆଜି ଫେସବୁକ୍ ଲାଇଭ୍ରେ ମତାମତ ଦେଇଛନ୍ତି ଯେ ଆଉ ଏକ ଆସୁଅଛି ଏକ ନୂଆ ସିନେମା ଅଲିଉଡ଼ରେ ଫୋର୍ ଇଡ଼ିୟଟ୍ସ ସମ୍ କ୍ୱେଶ୍ଚନ୍, ଯାହାକି ଏଲିନା ଏବଂ ଚକୋଲେଟ୍ ହିରୋ ସବ୍ୟସାଚୀ ଏବଂ ଆକାଶ ଏହି ଚଳଚ୍ଚିତ୍ରରେ ଅଭିନୀତ କରିଛନ୍ତି, ଯାହାଙ୍କର ମୁହୂର୍ତ୍ତ ଆଜି ସରିଯାଇଛି। ଆସନ୍ତୁ ନଜର ପକାଇବା ଫେସବୁକ୍ ଲାଇଭ୍ର ଶ୍ରୀରାମ ରାୟଙ୍କର ଭିଡ଼ିଓ ସୁଟ୍ ଓ ଆସନ୍ତୁ।
ହେଲା।
ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଫେସବୁକ୍ର ଲାଇଭ୍କୁ। ତେବେ ଆଜି ଗୋଟେ ନୂଆ ଓଡ଼ିଆ ଫିଲ୍ମର ମୁହୂର୍ତ୍ତ ହେଇଛି। ଫିଲ୍ମର ନାଁ ହେଉଛି ଫୋର୍ ଇଡ଼ିୟଟ୍ସ। ତେବେ ଆସନ୍ତୁ, ଆମ ପାଖରେ ଅଛନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ଅଛନ୍ତି, ଏଲିନା ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବା। ହାଇ ଏଲିନା, କ'ଣ କହିବେ? ଆଜି ଆମ ଫିଲ୍ମ ମୁହୂର୍ତ୍ତ ହେଇଛି ଫୋର୍ ଇଡ଼ିୟଟ୍, କ'ଣ କହିବେ? ଫିଲ୍ମର କ'ଣ କାହାଣୀ ରହିଛି?
ମୋ ଫିଲ୍ମର କାହାଣୀଟା ଯଦି ଶ୍ରୀରାମ କହିଦେବି, ତାହେଲେ ଲୋକ ଆସିବେ କାହିଁକି ରଜରେ ଫିଲ୍ମ ଦେଖିବା? ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ଯେମିତି ମୁଁ ପ୍ରମିସ୍ କରିଥିଲି, ଆମ ସବୁ ଷ୍ଟାର୍ସ ମାନଙ୍କର ଫେଭରେଟ୍, ଭେରି ଭେରି ଫେଭରେଟ୍ ଶ୍ରୀରାମ, ତାଙ୍କ ସହିତ ମୁଁ ଲାଇଭ୍ ଆସିବି। ଆଜି ମୁଁ ଆସିଛି କେବଳ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆମେ ଲାଷ୍ଟ ବର୍ଥଡେରେ ଦେଖା ହେଇଥିଲେ।
ବର୍ଥଡେରେ।
ତ ଏଇଟା ଆମ second meet and second time. ମୁଁ ଭାବିଲି ଟିକେ ବହୁତ ସ୍ପେଶାଲ୍ କରିବି, ତ ଆଜି ମୁଁ ବହୁତ ସ୍ପେଶାଲ୍ ଡେରେ ଆସିଛି। ଆଜି ମୋର ଗୋଟେ ଫିଲ୍ମର ମୁହୂର୍ତ୍ତ ହେଲା, ଗୋଟେ ବହୁତ ହି ସୁନ୍ଦର ଫିଲ୍ମ, ଅକ୍ଷୟ ପରିଚୟ ପ୍ରଡକ୍ସନ୍ସ। My sweetheart is
ତେବେ ଆମ ପାଖରେ ଅଛନ୍ତି ଇନୋସେଣ୍ଟ ଗର୍ଲ, ଇନୋସେଣ୍ଟ ଅଭିନେତ୍ରୀ, ମାନେ କାନ୍ଦି ପକେଇଲେ ଲୋକମାନେ ପୁରା ମାନେ ବେହାଲ ହେଇଯାନ୍ତି।
ବ୍ୟୁଟିଫୁଲ ଅଭିନେତ୍ରୀ। ବ୍ୟୁଟିଫୁଲ ଅଭିନେତ୍ରୀ। ତ ଆମେ ଆକ୍ଚୁଆଲି ବହୁତ ଖୁସି because Akshay Parija production, G Sarthak Prakash ଫିଲ୍ମଙ୍କର ଗୋଟେ କୋଲାବୋରେସନ୍ ଯେଉଁ ଗୋଟେ ଗ୍ରାଣ୍ଡ
ଆଣ୍ଡ ଆମେମାନେ ତାଙ୍କ ଫର୍ଷ୍ଟ ଭେଞ୍ଚରଟା ଯେହେତୁ କରୁଛୁ, ସୋ ଡେଫିନେଟଲି ଆମମାନେ ବହୁତ ଲକି। ଆଣ୍ଡ ଯେହେତୁ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେଉଛି ଆଣ୍ଡ ମାନେ କିଏ ନାହାନ୍ତି କହିଲେ, ଯଦି ପଚାରିବ କିଏ ନାହାନ୍ତି, ସେଇଟା is good question other than କି କିଏ ଅଛନ୍ତି ମୁଭିରେ। ସୋ ଯେହେତୁ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେଉଛି ଆଣ୍ଡ ଏଥିରେ ଯେଉଁ ତିନି ଜଣଙ୍କର କୋଲାବୋରେସନ୍, ଅକ୍ଷୟ ପରିଜା ସର୍, ପ୍ରକାଶ ଫିଲ୍ମସ୍ ଆଣ୍ଡ ଜି ସାର୍ଥକ, ସୋ ଆମେମାନେ ବହୁତ ଏକ୍ସାଇଟେଡ୍ ମୁଭି ପାଇଁକା। ଆମମାନଙ୍କ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ତ ଲୋକମାନେ ଜାଣିଛନ୍ତି ବୋଧେ କି ଆମମାନଙ୍କର ବହୁତ ଭଲ off screen chemistry. So on screen ସେଇଟା ଆମମାନେ ପୋର୍ଟ୍ରେ କରିବୁ କି ଆମମାନଙ୍କର ସବୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ମ୍ୟାଚ୍ କରିଯାଉ ଆଣ୍ଡ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମୁଭିଟେ ଆମମାନେ ରଜରେ ଗିଫ୍ଟ କରିବୁ।
ଆଚ୍ଛା ଏଲିନା, ଆପଣ କେତେ ଇଡ଼ିୟଟ୍ ମାନେ ଆପଣ ହେଇଛନ୍ତି?
ମୁଁ ବହୁତ ବଡ଼ ଇଡ଼ିୟଟ୍, ମୁଁ number
sweet idiot, sweet idiot. ମାନେ ଝିଅମାନେ ସୁଇଟ୍ ଇଡ଼ିୟଟ୍।
ସୁଇଟ୍ ଇଡ଼ିୟଟ୍, କିନ୍ତୁ ଆମେ ଇଡ଼ିୟଟ୍। ବଟ୍ ଆକ୍ଚୁଆଲି ଏଠି ଯେଉଁ ଇଡ଼ିୟଟ୍ସ ମାନେ ଅଛନ୍ତି, ତାଙ୍କୁ ସମ୍ଭାଳିବା ପାଇଁ ଟିକେ
ମାନେ କ'ଣ ଆପଣଙ୍କର କାହାଣୀ ରହିଛି, କ'ଣ ମାନେ କ୍ୟାରେକ୍ଟର ଆପଣ କ'ଣ ରହିଛି?
ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ହାଏ। ଆରମ୍ଭରୁ କହିଦେଲିଣି ଆଙ୍ଗ୍ରି ମ୍ୟାନ୍, ମୁଁ ସେଇ ଇମେଜରୁ ବାହାରିବାକୁ ଚାହୁଁଛି, ସମସ୍ତଙ୍କୁ ହସାଇବାକୁ ଚାହୁଁଛି। ବିଶେଷ କରି ନାଁରୁ ଜାଣିପାରୁଥିବେ ଯେ ଫୋର୍ ଇଡ଼ିୟଟ୍ ଗୋଟେ ପୁରାପୁରି ଫୁଲ୍ଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, କମେଡ଼ିର ପ୍ୟାକେଜ୍ ଏବଂ ଏଥିରେ ସମସ୍ତେ ଜବରଦସ୍ତ କଳାକାରମାନେ ଅଛନ୍ତି। ମୋର ଆଶା ଏବଂ ବିଶ୍ୱାସ ଯେ ଫିଲ୍ମଟି ବହୁତ ଭଲ ହେବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ତ ଆପଣ କେତେ ଇଡ଼ିୟଟ୍? ବୁଟୁ ଭାଇ, ବୁଟୁ ଭାଇ ବୋଧେ ଫେରାର ହେଇଗଲେ ନା କ'ଣ?
ଏଇଠି।
କାଇଁ ବୁଟୁ ଭାଇ? ଭାଇ, ଆମେ ୱାନ୍ ସେକେଣ୍ଡ। ତେବେ ସବ୍ୟ ଭାଇଙ୍କୁ ଆମେ ଡାକିବା, ସବୁ କଥାବାର୍ତ୍ତା କରିବା। ହାଇ ହାଇ ବୁଟୁ ଭାଇ, ଆସନ୍ତୁ। ଦର୍ଶକମାନେ ଲାଇଭ୍ ଆପଣଙ୍କୁ ଦେଖୁଛନ୍ତି, ଆଉ କ'ଣ କହିବେ? ଆମେ ସେଠି ଯିବା। ଏଇ ହ୍ୟାଲୋ। ତେବେ ସବ୍ୟ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ ସବ୍ୟ ଭାଇଙ୍କ ସହିତ ଆମେ କଥାବାର୍ତ୍ତା କରିବା। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ। ତ କ'ଣ କହିବେ, ଫୋର୍ ଇଡ଼ିୟଟ୍ସ ମାନେ ଆପଣଙ୍କ ଫିଲ୍ମ ଆଜି ମୁହୂର୍ତ୍ତ ହେଇଛି, ତ କ'ଣ କହିବେ, କାହାଣୀ କ'ଣ ରହିଛି, ମାନେ ସେଇ ପାଗଳ ପ୍ରେମୀକୁ ମାନେ କେଉଁ ରୂପରେ ଦର୍ଶକ ଦେଖିବାକୁ ପାଇବେ?
ବର୍ତ୍ତମାନ ପାଗଳ ପ୍ରେମୀକୁ ଆପଣମାନେ ଗୋଟେ ଇଡ଼ିୟଟ୍ ଫ୍ଲେଭରରେ ଦେଖିବାକୁ ପାଇବେ ଆଉ ବହୁତ ସୁନ୍ଦର ଭାବରେ ଗୋଟେ ଫିଲ୍ମର ପରିକଳ୍ପନା ହେଇଛି। ମୁଁ ଜାଣିଛି ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି ଆଉ ଯେଉଁମାନେ ଏଇ ଭିଡ଼ିଓକୁ ପରେ ବି ଦେଖିବେ, ସମସ୍ତେ ଅପେକ୍ଷା କରିଛନ୍ତି ଫୋର୍ ଇଡ଼ିୟଟ୍ସ ଆକ୍ଚୁଆଲି କ'ଣ ହେଇଥିବ, କେମିତି ହେଇଥିବ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ
ପାଖରେ ସୁନ୍ଦରୀମାନେ ପଳେଇ ଆସିଲେଣି।
ଆମେ ଆକ୍ଚୁଆଲି ସବ୍ୟ ଭାଇଙ୍କୁ ଛାଡ଼ି ପାରୁନୁ ତ।
ତ ମାନେ କୌଣସି ପୁଅ ଜନ୍ମରୁ କେବେ ଇଡ଼ିୟଟ୍ ହେଇକି ଜନ୍ମ ହୁଏନି। ଯେତେବେଳେ ଗୋଟେ ପୁଅ ଲାଇଫ୍ରେ ଗୋଟେ ଝିଅ ଆସେ, ମାନେ ଏମିତି ଏମିତିଆ ଝିଅମାନେ ଆସନ୍ତି, ସେତେବେଳକୁ ପୁଅଟେ ଇଡ଼ିୟଟ୍ ହେଇଯାଏ। ଆପଣ ବହୁତ କେସ୍ ଆପଣଙ୍କ ଲାଇଫ୍ରେ ଦେଖିଥିବେ, ଆଖପାଖରେ ଦେଖିଥିବେ। ତ ସେମିତିଆ ମୁଁ ବି ବହୁତ ଭଦ୍ର ଥିଲି, କିନ୍ତୁ ମୋ ଲାଇଫ୍ରେ ଯେତେବେଳେ ଏ ଫିଲ୍ମରେ ଏମାନେ ସବୁ ଆସୁଛନ୍ତି, ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି, ଆଉ ତା ସହିତ ଆଉ ମୋ ସାଙ୍ଗରେ ଥିବା ଅନ୍ୟ ଇଡ଼ିୟଟ୍ସ ମାନଙ୍କର ସାଙ୍ଗରେ ବି ସେମିତି ଘଟୁଛି। ତ
କିଛି ଜମା ନାହିଁ, ଆମମାନେ ସୁଧାରି ଦଉଛୁ ଏମାନଙ୍କୁ, ଭଲ ଇଡ଼ିୟଟ୍ କରିଦଉଛୁ। ସେମାନେ ଆଉ ସାଂଘାତିକ ଇଡ଼ିୟଟ୍ ଥିଲେ, ଆମେ ତାଙ୍କୁ ଭଲ ଇଡ଼ିୟଟ୍ରେ କନଭର୍ଟ କରୁଛୁ।
କିନ୍ତୁ ଦରକାର ଇଡ଼ିଏଟ୍ ପନ୍ଥୀ ଗୋଟେ ବି ଟିକେ ଟିକେ ଦରକାର, ଯୋଉଟା କି ପୁଟଲ ଭାଇଙ୍କ ପାଖରେ ଅଛି। ପୁଟଲ ଭାଇ।
ତାଙ୍କ ସ୍ମାଇଲ୍ରେ ଅଛି, ସ୍ମାଇଲ୍ଟା ଦେଖନ୍ତୁ ବାସ୍।
ଇଏ ହେଉଛି ଆକ୍ଚୁଆଲି ମାନେ ବୁଦ୍ଧଙ୍କର ମାନେ ଦ୍ୱିତୀୟ ବଚନ।
ସ୍ମାଇଲିଂ ମାନେ ସେଇଥିପାଇଁ ସେ କହିଲା। ତ ବର୍ତ୍ତମାନ ଗୋଟେ ମିନିଟ୍, ଯେଉଁମାନେ ସବୁ ମେସେଜ୍ ଦେଇଛନ୍ତି କ'ଣ କ'ଣ ଲେଖୁଛନ୍ତି ପଢ଼ିବା। Hi Elina, hi Miss Beauty. ତାପରେ ଲେଖା ହେଲା movie must be blockbuster. ଆଉ ଗୋଟେ ଆସିଲା ଟୋକାଟା ଫସିଗଲା କେବେ ଆସିବ? ହଁ, ଯେଉଁମାନେ ଟୋକାଟା ଫସିଗଲାକୁ ଅପେକ୍ଷା କରିଛନ୍ତି, ସେଇ ଫିଲ୍ମର ବି ବହୁତ ଜଲ୍ଦି ତାଙ୍କର ସୁଟିଂ ଆଉ ପୋଷ୍ଟ ପ୍ରଡକ୍ସନ୍ ସବୁ ସରି ଆସିଲାଣି, ସେଇଟା ବି ବହୁତ ଜଲ୍ଦି ଆସିବ। ତାପରେ ବହୁତ ଗୁଡ଼ିଏ ଏଲିନାଙ୍କୁ ବି ଆସିଛି, ବହୁତ ଗୁଡ଼ିଏ ମୋତେ ହାଇ ଆସିଛି, ବହୁତ ଗୁଡ଼ିଏ ସମସ୍ତଙ୍କୁ ଆସିଛି, ଆଉ ବହୁତ ଜଣ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ହାଏ। ଆଉ ବର୍ତ୍ତମାନ ମୁଭି will rock definitely. ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଥିଲେ ଆମର ମୁଭି ନିଶ୍ଚିତ ଭାବେ ରକିଂ ମୁଭି ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।